ଆରେ, ଦୁନିଆରେ ବଞ୍ଚିବା ପାଇଁ କେତେଟା ତତ୍ତ୍ୱ ଦରକାର?
ଛଅଟା।
ମୁଁ ତ ଜାଣିଛି ପାଞ୍ଚଟା ଦରକାର, ଛଅଟା କେମିତି ତୋ ମନକୁ ହେଲା? ତାହେଲେ ସେ ପଛରେ ଗଣିଲାଇଁ।
ପାଞ୍ଚଟା କ'ଣ?
ପାଞ୍ଚଟା କହିଲେ ମୁଁ ଜାଣିଛି ନିଆଁ, ପାଣି, ପବନ, ଆକାଶ, ଧରିତ୍ରୀ, ପୃଥିବୀ ଆଉ।
ଆଉ ଗୋଟେ ଛାଡ଼ିଗଲ।
ଆଉ ପୁଣି କ'ଣ?
ମଦ।
ସେଇଟା ଫେଣି କୋଉଟା ଆସିବ?
ମଦ ନହେଲେ କିଛି ହେଇପାରିବନି।
କାଇଁ, ମୁଁ ତ ସେ ବିଷୟରେ କିଛି ଜାଣିନି।
ଏଇ ଗଲା 6 ମାସ ପୂର୍ବରୁ ଆଈ ମୋର ଚାଲିଗଲେ।
ठीक है।
ସାଙ୍ଗସାଥି ଭାଇ ବନ୍ଧୁକୁ ଡାକିଥିଲି, ଭାବିଲେ ମୋ ଆଖିରୁ ଲୁହ ପୋଛିଦେବେ। ଆସୁ ଆସୁ କ'ଣ ମାଗିଲେ?
କ'ଣ?
ମଦ।
ठीक है।
ମୋ ଭାଇର ଝିଅଟେ ହେଇଗଲା, ଏଇ 25 ଦିନ ହବ। 21 ଡାକିଲି ଭାଇ ବନ୍ଧୁ କୁଟୁମ୍ବ ସାଙ୍ଗସାଥି। ଆସୁ ଆସୁ ଭାବିଲି ମିଠା ପିଠା ଖାଇବେ, ନାମକରଣ ଦେବେ। ମାଗିଲେ କ'ଣ?
କ'ଣ?
ମଦ। ବହୁ କଷ୍ଟ ମଷ୍ଟରେ ଗୋଟେ ଝିଅକୁ ଭଲ ପାଇଥିଲି, ହାତରୁ ପଇସା ଖର୍ଚ୍ଚ କରି ବାହା ହେବାକୁ ଗଲି।
अच्छा।
ଭାବିଲି ସାଙ୍ଗସାଥି ଆସି ଚିକେନ ମଟନ ଖାଇକିରି।
ठीक है, समझ गया।
ଆସୁ ଆସୁ ମାଗିଲେ କ'ଣ? ମଦ। 30,000 ଟଙ୍କା କରିଦେଲି, ଏପର୍ଯ୍ୟନ୍ତ ସୁଝୁଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ତା ମଝିରେ ବି ଯାହା ରହିଲା, ଏକୋଇଶିଆ, ବ୍ରତଘର, ବାହାଘର, ମଲା ତୁଠ ଯାଏ, ଦଶ ତୁଠ ଯାଏ, ସବୁଠି ଦରକାର ମଦ। ତା ମାନେ ବଞ୍ଚିବା ପାଇଁ କେତେଟା ତତ୍ତ୍ୱ ଦରକାର?
ଛଅଟି।
ଆଉ ଇମ୍ପୋର୍ଟାଣ୍ଟ ତତ୍ତ୍ୱ ହଉଛି ମଦ।